ଟାଙ୍ଗୀ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମରେ ଥିବା ଡାଲମିଆ ସିମେଣ୍ଟ କମ୍ପାନୀର ମନମୁଖୀ ପରିବହନ କାର୍ଯ୍ୟ ବିରୋଧରେ ସ୍ଥାନୀୟ ଅଞ୍ଚଳରେ ଚାରିଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଦୀର୍ଘ 15 ଦିନ ହେଲା କମ୍ପାନୀ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି। ପୂର୍ବରୁ କମ୍ପାନୀ ସ୍ଥାନୀୟ ଅଞ୍ଚଳର ଗାଡ଼ିଗୁଡ଼ିକୁ ପରିବହନ ନିମନ୍ତେ ନିୟୋଜିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଚଞ୍ଚକତା କରି ବାହାର ଗାଡ଼ିଗୁଡ଼ିକ ମାଲ ପରିବହନ ଲାଗି ନିୟୋଜିତ କରିଥିଲେ। ଏହାଫଳରେ ସ୍ଥାନୀୟ ଅଞ୍ଚଳରେ ଗାଡ଼ି ମାଲିକମାନେ ଋଣ କରି ଆଣିଥିବା ଗାଡ଼ି ଦେୟ, ଇନ୍ସୁରାନ୍ସ ଓ କର୍ମଚାରୀଙ୍କ ଦରମା ଦେବାରେ ଅସମର୍ଥ ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ସଂଘର ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଚାରୋଟି ସଂଘର ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଦିନ ଆଜିକି ବିଗତ 15 ଦିନ ହେଲା ଶୀତ କାକର ଖାଇ ପଡ଼ି ରହିଛୁ ଘର ଦ୍ୱାର ସଂସାର ଛାଡ଼ି।
କଣ ପାଇଁ? କଣ ପାଇଁ? କଣ ପାଇଁ?
ଜୀବିକା ମରିଯାଉଛି, ଜୀବ ବି ମରିଗଲାଣି। ନା ହେଲ୍ପରକୁ ଦରମା ଦେଇପାରୁଛୁ, ନା ଡ୍ରାଇଭରକୁ ଦରମା ଦେଇପାରୁଛୁ, ନା ଟ୍ୟାକ୍ସ ଦେଇପାରୁଛୁ, ନା ଇନ୍ସୁରାନ୍ସ କରିପାରୁଛୁ।
କାଇଁ, କଣ
80,000 ଟଙ୍କା କିସ୍ତି ଦେବୁ, ଟ୍ୟାକ୍ସ ଇନ୍ସୁରାନ୍ସ ଯାହା କରିବୁ, ଟାୟାର ବାଲା ବାକି ଆଣିଛୁ, ସେ ତଣ୍ଟିଆ ପକାଉଛି।
ଆଜି ଦିନରେ ଆପଣମାନେ ଦେଖୁଥିବେ ଦରଦାମ ଯେଉଁ ଆକାଶ ଛୁଇଁଲାଣି ତେଲର ଦରଦାମ। ଗାଡ଼ି ମାଲିକ ଟାୟାର ଖଣ୍ଡେ ପକାଇ ପାରୁନି, ଟ୍ୟାକ୍ସ ଦେଇପାରୁନି, ଇନ୍ସୁରାନ୍ସ ଭରିପାରୁନି, ଯେଉଁ ଦୁର୍ଦିନ ଅବସ୍ଥାରେ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରିୟ ନବୀନ ପଟ୍ଟନାୟକକୁ ଜଣାଉଛି, ସେଠି ପ୍ରତିକାର କରନ୍ତୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।